ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନାଙ୍କୁ ନିଲମ୍ବନ କରିଛନ୍ତି ବାଚସ୍ପତି। ଇଏ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଏବଂ ଯାହା କୁହାଯାଉଛି, ଇଏ ଦୁଇ ବିଧାୟକ ଗୃହ ମଧ୍ୟରେ ଥିଲେ, କିନ୍ତୁ ଲଗାତାର ଭାବରେ ଗୃହରେ ବିଶୃଙ୍ଖଳା ସୃଷ୍ଟି କରିବା ସହିତ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ବାଚସ୍ପତିଙ୍କୁ ଆସନକୁ ଅବମାନନା କରୁଛନ୍ତି ଉଭୟ ବିଧାୟକ। ଇଏ ଅଭିଯୋଗ ଆସିଥିଲା। କଂଗ୍ରେସ ସଦସ୍ୟ ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବିତ କରାଯାଇଥିବା ନେଇ ବଡ଼ ସୂଚନା ସାମ୍ନାକୁ ଆସୁଛି। କଂଗ୍ରେସର ଆଉ ଦୁଇ ବିଧାୟକ ନିଲମ୍ବିତ ହୋଇଛନ୍ତି। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ତାରା ବାହିନୀପତି ଏବଂ ରମେଶ ଜେନା ମଧ୍ୟ ନିଲମ୍ବିତ।
ଦେଖନ୍ତୁ, ନିଶ୍ଚିତ ରୂପେ ଯାହାକି ବଡ ନ୍ୟୁଜ, ବଡ ଅପଡେଟ ବର୍ତ୍ତମାନ ଆସୁଛି ଯେ ଗୃହ ଭିତରେ ଠିକ 10ଟା ବାଜି 53 ମିନିଟ ରହିଥିଲା ସମୟ, ଯେଉଁ ସମୟରେ ଗୃହରେ ପ୍ରଶ୍ନକାଳ ଚାଲୁ ରହିଥିଲା, ସେଇ ସମୟ ମଧ୍ୟରେ ଯୋଉ ବିଧାୟକ ମାନେ, ଯୋଉ ଦୁଇ ବିଧାୟକ ରମେଶ ଜେନା କଥା କୁହନ୍ତୁ ଏବଂ ତାରା ବାହିନୀପତିଙ୍କ କଥା କୁହନ୍ତୁ, ସେମାନେ ଘଣ୍ଟ ଘଣ୍ଟା ବଜାଇ ଯାହାକି ପୂର୍ବରୁ ପ୍ରତିବାଦ କରୁଥିଲେ, ସମାନ ଭାବରେ ଗୃହ ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ଅନ୍ୟପଟେ ପ୍ରଶ୍ନକାଳ ମଧ୍ୟ ଚାଲୁ ରହୁଥିଲା। ସେଇ ସମୟ ମଧ୍ୟରେ 10ଟା 53 ମିନିଟରୁ 11:30 ପର୍ଯ୍ୟନ୍ତ ପ୍ରଶ୍ନକାଳ ଚାଲୁଥିଲା। ଅନ୍ୟପଟେ କଂଗ୍ରେସର ଦୁଇ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନା ଘଣ୍ଟ ବଜାଇ ପ୍ରତିବାଦ କରୁଥିଲେ। ବାରମ୍ବାର ବାଚସ୍ପତି ତାଙ୍କୁ ଅନୁରୋଧ କରିଥିଲେ ଯେ କଂଗ୍ରେସ ସଦସ୍ୟ ଘଣ୍ଟ ଘଣ୍ଟା ବଜାଇବା ଗୃହ ମଧ୍ୟରେ ଅଶୋଭନୀୟ ଆଚରଣ, ଏ ନେଇ ମଧ୍ୟ ପୂର୍ବରୁ ଆପଣମାନଙ୍କୁ କୁହାଯାଇ ସାରିଛି ଏବଂ ଏଥିରୁ ବିରତ ରୁହନ୍ତୁ ଏବଂ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ, ବାରମ୍ବାର ଅନୁରୋଧ କରିଥିଲେ ବାଚସ୍ପତି। ପରବର୍ତ୍ତୀ ସମୟରେ ଯଦିଓ ଦୁଇ ବିଧାୟକ ଏ କଥାକୁ ଭ୍ରୂକ୍ଷେପ କରିନଥିଲେ ଏବଂ ନିଜର ପ୍ରତିବାଦ, ଅଭିନବ ପ୍ରତିବାଦ ଚଳାଇ ରଖିଥିଲେ। ଫଳରେ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ପ୍ରସ୍ତାବ ଆଣିଥିଲେ ଯେ ଯେଉଁଭଳି ଭାବରେ ଅଶୋଭନୀୟ ଆଚରଣ କରୁଛନ୍ତି ଦୁଇ କଂଗ୍ରେସ ବିଧାୟକ ରମେଶ ଜେନା ଏବଂ ତାରାପ୍ରସାଦ ବାହିନୀପତି ଏବଂ ବାଚସ୍ପତିଙ୍କର ଯାହାକି ନିର୍ଦ୍ଦେଶ ରହୁଛି, ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରୁଛନ୍ତି, ତେଣୁ ତାଙ୍କୁ ଗୃହରୁ ନିଲମ୍ବନ କରାଯାଉ। ଅନୁରୂପ ଭାବରେ ଯେତେବେଳେ ସର୍ବସମ୍ମତିକ୍ରମେ ଦୁଇ ବିଧାୟକକୁ ନିଲମ୍ବିତ କରିଥିଲେ ବାଚସ୍ପତି। ତେଣୁ ନିଶ୍ଚିତ ରୂପେ ଯାହା ଅପଡେଟ ରହୁଛି ଯେ କି ଗତକାଲି 12 ବିଧାୟକ ବା କଂଗ୍ରେସର 12 ବିଧାୟକକୁ ନିଲମ୍ବନ କରାଯାଇଥିଲା, ଯାହାକି ତାଙ୍କର ଅଶୋଭନୀୟ ଆଚରଣ ପାଇଁ ଏବଂ ବାଚସ୍ପତିଙ୍କୁ ଅଶୋଭନୀୟ ଆଚରଣ ଏବଂ ଗୃହ ଭିତରେ ଯେଉଁଭଳି ଭାବରେ ପ୍ରତିବାଦ କରାଯାଉଛି, ଘଣ୍ଟ ଘଣ୍ଟା ବଜାଇ ପ୍ରତିବାଦ କରାଯାଉଥିଲା, ସେ ନେଇ ତାଙ୍କୁ ନିଲମ୍ବନ କରାଯାଇଥିଲା। ତେବେ ଦୁଇ ବିଧାୟକ ରହିଥିଲେ କଂଗ୍ରେସର ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନା, ତାଙ୍କୁ ଆଜି ମଧ୍ୟ ନିଲମ୍ବନ କରାଯାଇଛି। ତେଣୁ ବର୍ତ୍ତମାନ 14 ସଦସ୍ୟ।
ନିହାତି ଭାବରେ ଗତକାଲି 12 କଂଗ୍ରେସ ବିଧାୟକ ନିଲମ୍ବିତ ହୋଇଥିଲେ ଏବଂ ଆଜି ଆଉ ଦୁଇ ବିଧାୟକ ନିଲମ୍ବିତ ହୋଇଛନ୍ତି। ଦେବାଶିଷ, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବର୍ତ୍ତମାନ ସମୟରେ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଆଜିର ସବୁଠୁ ବଡ଼ ଖବର, ଆଉ ଦୁଇ ବିଧାୟକ ନିଲମ୍ବିତ ହୋଇଛନ୍ତି, ଅର୍ଥାତ୍ ସମସ୍ତ ବିଧାୟକ ବର୍ତ୍ତମାନ ସମୟରେ ନିଲମ୍ବିତ ଅଛନ୍ତି। କେତେ ଦିନ ପାଇଁ ଏ ନିଲମ୍ବନ କରାଯାଇଛି, କଣ ରହୁଛି ସୂଚନା?
ଦେଖନ୍ତୁ ସୌମ୍ୟା, ବଡ଼ ଖବର ବର୍ତ୍ତମାନ ଆସୁଛି। ତାରା ପ୍ରସାଦ ବାହିନୀପତି ଆଉ ରମେଶ ଜେନା ତାଙ୍କୁ ନିଲମ୍ବିତ କରାଯାଇଛି। କାରଣ ଗତକାଲି 12 ଜଣଙ୍କୁ ନିଲମ୍ବିତ କରାଯାଇଥିଲା ଆଉ 2 ଜଣଙ୍କୁ ନିଲମ୍ବିତ କରାଯାଇନଥିଲା। ରମେଶ ଜେନା ଯେହେତୁ ଉପସ୍ଥିତ ରହୁନଥିଲେ ଏବଂ ଯେହେତୁ ତାରା ପ୍ରସାଦ ବାହିନୀପତିଙ୍କୁ ପୂର୍ବରୁ ମଧ୍ୟ ତାଙ୍କୁ ନିଲମ୍ବନ କରାଯାଇଥିଲା, ସେହି ଦୃଷ୍ଟିକୋଣରୁ ଏଇ 2 ଜଣ ସଦସ୍ୟଙ୍କୁ ନିଲମ୍ବନ କରାଯାଇନଥିଲା। ଆଜି ଯେତେବେଳେ ଗୃହ ବାହାରେ କଂଗ୍ରେସର ନିଲମ୍ବିତ ବିଧାୟକ ହୋ ହାଲ୍ଲା କରିଥିଲେ, ତାପରେ ବହୁତ କଷ୍ଟରେ କଂଗ୍ରେସର ତାରା ପ୍ରସାଦ ବାହିନୀପତି ଏବଂ ରମେଶ ଜେନା ଭିତରକୁ ପ୍ରବେଶ କରିଥିଲେ। ସିକ୍ୟୁରିଟି ତାଙ୍କୁ ମଧ୍ୟ ଛାଡ଼ିଥିଲେ ଏବଂ ପ୍ରଶ୍ନକାଳ ଚାଲୁଥିବା ସମୟରେ ସେମାନେ ଘଣ୍ଟ ବଜେଇଥିଲେ, ପ୍ରତିବାଦ କରୁଥିଲେ। ରିପୋର୍ଟର୍ସ ଯେଉଁ ଟେବୁଲ ଥିଲା ସେଇ ଟେବୁଲ ଉପରେ ଚଢ଼ଉଥିଲେ, ପ୍ରତିବାଦ କରୁଥିଲେ। ବାଚସ୍ପତି ମଧ୍ୟ ତାଙ୍କୁ ଅନୁରୋଧ କରିଥିଲେ, ତାଙ୍କ ନାଁ ନେଇ କହିଥିଲେ ଯେ ଗୃହ କାର୍ଯ୍ୟରେ କାହିଁକି ଆପଣ ବାଧା ସୃଷ୍ଟି କରୁଛନ୍ତି। ଆଉ ତାପରେ ପରେ ବାଚସ୍ପତି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତାରା ପ୍ରସାଦ ବାହିନୀପତି ଦ୍ୱିତୀୟ ବାର ନିଲମ୍ବିତ ହୋଇଛନ୍ତି। 11 ମାର୍ଚ୍ଚରେ ତାରା ପ୍ରସାଦ ବାହିନୀ ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବନ ହୋଇଥିଲେ ଏବଂ ତାଙ୍କୁ ଦ୍ୱିତୀୟ ବାର ଆଜି ମଧ୍ୟ ନିଲମ୍ବିତ କରିଛନ୍ତି ବାଚସ୍ପତି ସୁରୁମା ପାଢ଼ୀ। ତା ସହିତ ରମେଶ ଜେନା ମଧ୍ୟ ଆଜି ପ୍ରଶ୍ନକାଳକୁ ଆସିଥିଲେ। ଆସିବା ପରେ ସିଏ ମଧ୍ୟ ଗୃହରେ ହଟ୍ଟଗୋଳ କରିଥିଲେ ଏବଂ ବଜେଇଥିଲେ, ଘଣ୍ଟ ବଜେଇଥିଲେ। ଆଉ 7 ଦିନ ପାଇଁ ଉଭୟ ସଦସ୍ୟଙ୍କୁ 7 ଦିନ ପାଇଁ ନିଲମ୍ବିତ କରିଛନ୍ତି। ଅର୍ଥାତ୍ ଆପଣ ଦେଖନ୍ତୁ, କଂଗ୍ରେସର ଯେଉଁ 14 ଜଣ ବିଧାୟକ ରହିଛନ୍ତି ସବୁ ସଦସ୍ୟ ସସ୍ପେଣ୍ଡ ହେଇଛନ୍ତି, ନିଲମ୍ବିତ ହେଇଛନ୍ତି।
ବାଚସ୍ପତି କଠୋର ଆଉ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। ଏବଂ ଯାହା ଅପଡେଟ୍ ଆସୁଛି, ଦୁଇ ଜଣ ଯେଉଁ ତାରା ପ୍ରସାଦ ବାହିନୀପତିଙ୍କ କଥା କୁହନ୍ତୁ ବା ରମେଶ ଜେନା, ସେମାନେ ଏବେ ବି ଗୃହରେ ପ୍ରତିବାଦ କରୁଛନ୍ତି। ବୋଧହୁଏ କାଲି ରାତିର ଭଳି ଚିତ୍ର ଆଜି ସାମ୍ନାକୁ ଆସିପାରେ। ଗତକାଲି ରାତି ତମାମ ଯେତେବେଳେ 12 ଜଣ ସଦସ୍ୟ ପ୍ରତିବାଦ କରିଥିଲେ ଗୃହ ଭିତରେ ଏବଂ ବାଧ୍ୟ ହୋଇକି ପରବର୍ତ୍ତୀ ପର୍ଯ୍ୟାୟରେ ସିକ୍ୟୁରିଟି ଅଫିସର ସେମାନଙ୍କୁ ମଧ୍ୟ ବାହାରକୁ କାଢିଥିଲେ, ଟେକିକି ମଧ୍ୟ ଅଣାଯାଇଥିଲା। ବୋଧହୁଏ ଯଦି ତାରା ପ୍ରସାଦ ବାହିନୀପତି ଆଉ ରମେଶ ଜେନା ଗୃହ ନ ଛାଡ଼ନ୍ତି, ବୋଧହୁଏ ତାଙ୍କୁ ଟେକାଯାଇ ବାହାରକୁ ଅଣାଯାଇପାରେ। କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ, ହାଉସ ବାହାରେ, ବିଧାନସଭା ଗେଟ୍ ବାହାରେ କଂଗ୍ରେସ ହଲ୍ଲାବୋଲ କରୁଛି, ପ୍ରତିବାଦ କରୁଛି ଯେ ବିରୋଧୀଙ୍କର ସ୍ୱର ଚପେଇ ଦେବା ପାଇଁ ଉଦ୍ୟମ କରୁଛନ୍ତି, ଗଣତନ୍ତ୍ର ପ୍ରତି ଏହା ବିପଦ, ବାଚସ୍ପତି ପକ୍ଷପାତିତା କରୁଛନ୍ତି, ଏଭଳି ପୁଳା ପୁଳା ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କଂଗ୍ରେସର ନିଲମ୍ବିତ ବିଧାୟକ। ଏବଂ ପୁରା କଂଗ୍ରେସ ଟିମ୍ ମଧ୍ୟ ଏମାନଙ୍କୁ ସହଯୋଗ କରୁଛି। ସପ୍ତଗିରି ଉଲାକା ମଧ୍ୟ ଆସୁଥିଲେ ଏବଂ ଆଉ କିଛି ସମୟ ଭିତରେ ବୋଧହୁଏ ତାରା ପ୍ରସାଦ ବାହିନୀପତି, ରମେଶ ଜେନା ବାହାରକୁ ଆସିପାରନ୍ତି। ତାଙ୍କର ରିଆକ୍ସନ ମଧ୍ୟ ନବା ଯେ ବାସ୍ତବରେ କାହିଁକି ତାଙ୍କୁ ନିଲମ୍ବିତ କରାଗଲା। କିନ୍ତୁ ବାଚସ୍ପତି 7 ଦିନ ପାଇଁ ମଧ୍ୟ ଗୃହ ତାଙ୍କୁ ନିଲମ୍ବିତ କରିଛନ୍ତି। ଗୋଟିଏ ପଟେ ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ବିରୋଧୀ କକ୍ଷ ତ୍ୟାଗ କରି ଯାଇଥିଲେ। ବିଜୁ ଜନତା ଦଳର ତମାମ ସଦସ୍ୟ କକ୍ଷ ତ୍ୟାଗ କଲେ। ଯେଉଁଭଳି ଭାବରେ କଂଗ୍ରେସକୁ ନିଲମ୍ବିତ କଲା, ଏହା ଠିକ ନୁହେଁ, ଏହା ଗଣତନ୍ତ୍ର ପ୍ରତି ବିପଦ ବୋଲି ରାଜା ସ୍ୱାଇଁ, ପ୍ରମିଳା ମଲ୍ଲିକ କହିଲେ। ତାପରେ ଗୃହ ବାହାରକୁ ଗଲେ ଏବଂ ଗୃହ ବାହାରେ ସେମାନେ ମାର୍ଚ୍ଚ କରି କରି ମଧ୍ୟ ଗେଟ୍ ପାଖକୁ ଗଲେ। ଗେଟ୍ରେ ସୁରକ୍ଷା କର୍ମୀ ସହିତ ମୁହାଁମୁହିଁ ହେଲେ ଏବଂ ତା ସହିତ ମଧ୍ୟ ଚାବି ଭାଙ୍ଗିଲେ, ବ୍ୟାରିକେଡ୍ ମଧ୍ୟ ଭାଙ୍ଗି ସେମାନେ ଏଜି ଛକକୁ ଗଲେ, ପ୍ରତିବାଦ କଲେ। ତାପରେ ପ୍ରଶ୍ନକାଳ ସରିଗଲା ପରେ ସେମାନେ ହାଉସକୁ ଆସିଥିଲେ। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି ଯେ ବାଚସ୍ପତି 7 ଦିନ ପାଇଁ ମଧ୍ୟ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। କାରଣ ଆପଣ ଦେଖନ୍ତୁ, ବାଚସ୍ପତିଙ୍କର ଏଇଠି ଆଭିମୁଖ୍ୟ ଆପଣ ଦେଖନ୍ତୁ, ବହୁତ କଠୋର ହଉଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କାରଣ ବିଧାନସଭାର ସେସନ ଆରମ୍ଭ ପୂର୍ବରୁ ବାଚସ୍ପତି କହିଥିଲେ, ଯୋଉ ସଦସ୍ୟ ଗୃହରେ ବିଶୃଙ୍ଖଳା ଆଚରଣ କରିବେ, ଗୃହର ଗାରିମା ନଷ୍ଟ କରିବେ, ଗୃହରେ ଠିକ ଭାବରେ ଉଚ୍ଚାରଣ କରିବେନି, ତାହେଲେ ସେମାନଙ୍କ ବିରୋଧରେ ଆକ୍ସନ ହେବ। ସେଇ କଥା ଆମେ ଚିତ୍ର ଦେଖୁଛୁ ଲଗାତାର ଭାବେ ଏଇ ବଜେଟ ସେସନର ଦ୍ୱିତୀୟ ପର୍ଯ୍ୟାୟରେ। 11 ତାରିଖରେ ତାରା ପ୍ରସାଦ ବାହିନୀ ସସ୍ପେଣ୍ଡ ହେଲେ, ଆଉ ଗତକାଲି 12 ଜଣ ବିଧାୟକ ସସ୍ପେଣ୍ଡ ହେଲେ। ଆଜି 2 ଜଣ ଯୋଉ ବଳକା ରହିଯାଇଥିଲେ, ସେଇ ବିଧାୟକଙ୍କୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି। ଏବଂ ଏ ସସ୍ପେଣ୍ଡକୁ ମଧ୍ୟ କଂଗ୍ରେସ ଦୃଢ଼ ଭାବରେ ନିନ୍ଦା କରୁଛି। ହାଉସ ବାହାରେ ଗେଟ୍ ସମ୍ମୁଖରେ ଯୋଉ ପ୍ରତିବାଦ କରୁଥିଲେ ଯେ ଆସନ୍ତାକାଲି ସେମାନେ ଏ ଘଟଣାକୁ ନେଇ ମଧ୍ୟ ବିଧାନସଭା ଘେରାଉ କରିବେ, ପ୍ରତିବାଦ କରିବେ। ଏହାର ଭିତରେ ଦେଖୁଥିବେ, ଯେହେତୁ ସୁରକ୍ଷା ଦୃଷ୍ଟିକୋଣ ରହିଛି, ବିଧାନସଭାର ଯୋଉ ଗେଟ୍ ଗୁଡ଼ିକ ରହିଛି, ଆପଣ ଦେଖିଥିବେ ଗୃହ ଭିତରେ ଯୋଉ ଗେଟ୍ ଗୁଡ଼ିକ, ସେ ଗେଟ୍ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଲୋଜ କରାଯାଇଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟି ରଖି এই ଗେଟ୍ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଲକ୍ କରାଯାଇଛି। ହୁଏତ କିଏ ପଶି ଯାଇପାରେ, କିଏ ଯାଇପାରେ ଏବଂ ତନ୍ନ ତନ୍ନ କରି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁମାନେ ବିଧାନସଭା ଭିତରକୁ ଆସୁଛନ୍ତି, ସେମାନଙ୍କର ଆଇଡେଣ୍ଟି କାର୍ଡ ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ବିଧାନସଭାରେ ଦେଖିବେ, ଚତୁଃପାର୍ଶ୍ୱରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ହେଇସାରିଛି ଏବଂ ପ୍ରତ୍ୟେକ ଅଞ୍ଚଳରେ ଆପଣ ଦେଖୁଥିବେ ମଧ୍ୟ ବନ୍ଧୁକଧାରୀ ପୋଲିସ ରହୁଛନ୍ତି। କଡ଼ା ସୁରକ୍ଷା ବଳୟରେ ବିଧାନସଭାକୁ ରଖାଯାଇଛି ଏବଂ ବିଧାନସଭାର ସବୁ ଗେଟ୍ ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। ଏବଂ ଯଦି ଦେଖିବେ, 3 4ଟି ଯେଉଁ ଗେଟ୍ ରହିଛି ଗୃହ ଭିତରକୁ ପ୍ରବେଶ କରିବାର, ସେ ଗେଟ୍ ଗୁଡ଼ିକୁ ବନ୍ଦ କରାଯାଇଛି। ଗୃହ ବାହାରେ ମଧ୍ୟ ପୋଲିସ ଛାଉଣି ହେଇଛନ୍ତି। ଅପ୍ରୀତିକର ପରିସ୍ଥିତି ଉପୁଜିପାରେ, କଂଗ୍ରେସର କର୍ମୀ ପଶି ପାରନ୍ତି, ହୁଏତ କିଛି ଗଣ୍ଡଗୋଳ ହେଇପାରେ। କାରଣ ଆମେ ଯୋଉ ଦେଖିଲୁ ରଣକ୍ଷେତ୍ର ପାଲଟିଲା, ବ୍ୟାରିକେଡ ଭାଙ୍ଗିଲେ, ତାଲା ଭାଙ୍ଗିବା ପାଇଁ ଉଦ୍ୟମ।
ନିହାତି ଭାବରେ ହୁଏତ କିଛି ଅପ୍ରୀତିକର ସ୍ଥିତି ଦେଖିବାକୁ ମିଳିପାରେ ଜ୍ୟୋତି ପ୍ରକାଶ, ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ କଂଗ୍ରେସର ସମସ୍ତ ବିଧାୟକ ନିଲମ୍ବିତ ହୋଇଛନ୍ତି, କଂଗ୍ରେସ ଆହୁରି ଜୋରଦାର ପ୍ରତିବାଦ କରିବ ଏବଂ 14 ବିଧାୟକ ଯେତେବେଳେ ନିଲମ୍ବିତ ହୋଇଛନ୍ତି, କେଉଁଭଳି ଭାବରେ ସ୍ଥିତି ଉତ୍ପନ୍ନ ହୋଇଛି ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଜ୍ୟୋତି ପ୍ରକାଶ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ।